ଜେଲ ଭିତର ଖବର ଦେଇଦେବାରୁ ମରଣାନ୍ତକ ଆକ୍ରମଣ। ଜେଲର ଭିତିରି କଥା ସମ୍ପର୍କରେ ସୂଚନା ଦେବା ଜଣେ କଏଦୀଙ୍କୁ ମହଙ୍ଗା ପଡ଼ିଛି। ଭିତିରି ସୂଚନା ଦେଇଥିବା କଏଦୀଙ୍କୁ ନିର୍ଧୁମ ଛେଚିଛନ୍ତି ଗ୍ୟାଙ୍ଗଷ୍ଟାର ହାଇଦରର ପୁଅ ମୁନ୍ନା, ଗ୍ୟାଙ୍ଗର ଅନ୍ୟ ସହଯୋଗୀ। ଜେଲ ଭିତରେ ମାଡ଼ ମାରି ମୁଣ୍ଡ ଫଟାଇ ଦେଇଛନ୍ତି ମୁନ୍ନା ଏବଂ ତା ଗ୍ୟାଙ୍ଗର ସହଯୋଗୀ। ଆହତ କଏଦୀଙ୍କୁ କ୍ୟାପିଟାଲ ହସ୍ପିଟାଲ ଆଣି ଚିକିତ୍ସା କରୁଛି ଜେଲ ବିଭାଗ। ସେପଟେ ଜେଲ ଭିତରେ କ'ଣ ଚାଲିଛି ଏନେଇ ରିପୋର୍ଟ ମାଗିଛନ୍ତି ଜେଲ ଏଡିଜି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ସୁନୀଲ ନାୟକ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ସୁନୀଲ, ଯେଉଁ କଏଦୀ ଜଣକ ଆହତ ହୋଇଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ଦେଖନ୍ତୁ, ଯେଉଁଭଳି ଭାବେ ଏକ ଅଭାବନୀୟ ଘଟଣା ଘଟିଛି ଯେ ଇନଫର୍ମେସନ ଲାଗି ଆଟାକ୍ କରାଯାଇଛି, ଜେଲର ଭିତିରି କଥା ବାହାରକୁ ଆଣିଦେବାରୁ ଆକ୍ରମଣ କରିଛନ୍ତି। ଯେ କି ଜେଲରେ କଏଦୀ ଜଣକ ଯେତେବେଳେ କିଛି ଚିଠି ଲେଖିକି ସବିଶେଷ ତଥ୍ୟ ଦେଇଥିଲେ ଯେ ଜେଲରେ କିଭଳି ଭାବରେ କାରବାର ହେଉଛି ନିଶାର, କିଭଳି ଭାବରେ ମୋବାଇଲ ଫୋନ ୟୁଜ୍ କରାଯାଉଛି, ସେ ନେଇ ବିବରଣୀ ଦେଇଥିଲେ ଏବଂ ପରେ ଚଢ଼ାଉ ହୋଇଥିଲା। ଚଢ଼ାଉରେ ଅନେକ ଜିନିଷ ମିଳିଛି ମଧ୍ୟ, ମୋବାଇଲ ମଧ୍ୟ ମିଳିଥିଲା। ସେ ନେଇ ଆକ୍ରୋଶର ଶିକାର ହୋଇଛନ୍ତି ଯୁବକ ସୌମ୍ୟକାନ୍ତ, ଯାହା ନାଁ ଜଣାପଡ଼ିଛି, ସେ ଆକ୍ରମଣର ଶିକାର ହୋଇଛନ୍ତି। ପ୍ରେୟାର ଟାଇମ୍ରେ ଜେଲରେ ତାଙ୍କୁ ଆକ୍ରମଣ କରାଯାଇଥିଲା। ତେବେ ଘଟଣା ଏବେ ଏହା ଆସୁଛି ଯେ ଜାଣିଲେ କେମିତି? ଯଦି ଜଣେ ଇନଫର୍ମେସନ ସେୟାର କରୁଛି କୌଣସି ସିକ୍ୟୁରିଟି ରିଜନରୁ ତାର ତଥ୍ୟ ସିକ୍ରେଟ ମେଣ୍ଟେନ୍ କରିବା କଥା। ତେବେ ଇଏ ଘଟଣାରେ ସେ ବ୍ୟକ୍ତି ଜଣକ ଆଉ ଜଣେ କଏଦୀର ଡାଟା କେମିତି ଜାଣିଲେ ଯେ ଏଇ ବ୍ୟକ୍ତି ହିଁ ଇଏ ସମସ୍ତ ତଥ୍ୟ ଦେଇଛନ୍ତି ଏବଂ ତାଙ୍କୁ ସମସ୍ତଙ୍କ ସର୍ବସମ୍ମୁଖରେ ଆକ୍ରମଣ କରାଯାଇଥିଲା? ତେବେ ୟା ଭିତରେ ମଧ୍ୟ ଅନେକ କଥା ରହୁଛି। ଏ ଘଟଣା ପଛରେ ମଧ୍ୟ ତଦନ୍ତ ନିହାତି ଆବଶ୍ୟକ। ନିହାତି ଭାବରେ ଜେଲ୍ ଏଡିଜି ଏ ନେଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ତଦନ୍ତ ଏଇ ଗ୍ରାଉଣ୍ଡରେ ବି ହବା କଥା ଯେ ଯେତେବେଳେ ଡାଟା ଯାଉଛି, ଡାଟା ଯେତେବେଳେ ଦିଆଯାଉଛି ଏବଂ ତା ପରବର୍ତ୍ତୀ ସମୟରେ ଚଢ଼ାଉ ହେଉଛି, ଯେ ଡାଟା ଦେଇଛନ୍ତି ତାଙ୍କ କଥା କେମିତି ଲିକ୍ ହେଲା ନା ଏଥିରେ ମଧ୍ୟ ଜେଲ୍ ବିଭାଗର କେହି ଖଳ ପ୍ରକୃତ ଲୋକ ସାମିଲ ଅଛନ୍ତି? ଏମିତି ଅନେକ କଥା, ଏମିତି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବର୍ତ୍ତମାନ ଏ ସବିଶେଷ ତଥ୍ୟ ଜେଲ୍ ବିଭାଗ ତଦନ୍ତ କରିବ। ଏବେ ପ୍ରାଥମିକ ଚିକିତ୍ସା କରାଯାଇଛି, ଯେ ସୌମ୍ୟକାନ୍ତଙ୍କର ପ୍ରାଥମିକ ଚିକିତ୍ସା କରାଯାଇଛି ଏବଂ ତାଙ୍କୁ ତରବରିଆ ଭାବେ ନିଆଯାଇଛି। ହୁଏତ ଯେଉଁଭଳି ଭାବରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଛି, ତାଙ୍କୁ ପୁନଶ୍ଚ ମେଡିକାଲ ଅଣାଯାଇପାରେ, ଯାହା କିଛି ସୂତ୍ରରୁ ମିଳୁଛି ଖବର ଯେ ଆଉ ଥରେ ଆସିପାରନ୍ତି ଆଜି ସୌମ୍ୟକାନ୍ତ ପୁଣି ଥରେ ଟ୍ରିଟମେଣ୍ଟ ହେବା ପାଇଁ କି ଯେଉଁଭଳି ଭାବରେ ତାଙ୍କ ମୁଣ୍ଡରେ କ୍ଷତ ହୋଇଛି, ଯେଉଁଭଳି ଭାବରେ ତାଙ୍କୁ ଆକ୍ରମଣ କରାଯାଇଛି, ବିଭିନ୍ନ ଜାଗାରେ ତାଙ୍କୁ ମାଡ଼ ମରାଯାଇଛି, ସେ ନେଇ ଯାହା ପ୍ରାଥମିକ ସ୍ତରରେ ଯାହା ବର୍ତ୍ତମାନ ତାଙ୍କୁ ଟ୍ରିଟମେଣ୍ଟ କରାଯାଇଛି, ହୁଏତ ୟା ପରବର୍ତ୍ତୀ ସମୟରେ ସେ ଆଉଥରେ ଆସିପାରନ୍ତି ଟ୍ରିଟମେଣ୍ଟ ହେବା ପାଇଁ, ଯାହା ସୂଚନା ଅଛି। ଏବଂ ଜେଲ୍ ବିଭାଗ ତଦନ୍ତ ନିର୍ଦ୍ଦେଶ ଦେଇଛି। ତେବେ ଇଏ ତଦନ୍ତ ପରେ ଜଣାପଡ଼ିବ ପ୍ରକୃତ ସତ୍ୟାସତ କ'ଣ, କିଏ ଇଏ ପ୍ଲାନ୍ ଫେଲିଓର କଲା ବା କିଏ ଏ ଡାଟା ମାନେ ଲିକ୍ କଲା। ଇଏ ଜେଲ୍ ଭିତରେ ସବୁଠୁ ବଡ଼ କଥା, ଏତେ ସିକ୍ୟୁରିଟି, ହାଇ ସିକ୍ୟୁରିଟି ଜୋନ୍ ଥାଇ ମଧ୍ୟ ଜେଲ୍ ଭିତରକୁ ବାରମ୍ବାର ରେଡ୍ କରିବାକୁ ଯାଇଥିଲେ ମଧ୍ୟ ପୋଲିସ ତା ପରବର୍ତ୍ତୀ ସମୟରେ କେମିତି ମିଳୁଛି ଏତେ ସବୁ ଜିନିଷ, କେମିତି ମିଳୁଛି ଏତେ ସବୁ ଡିଭାଇସ୍, ଇଏ ହେଉଛି ସବୁଠୁ ବଡ଼ କଥା। ମନୋଜ।
ବହୁତ ବହୁତ ଧନ୍ୟବାଦ ସୁନୀଲ ଏ ସମସ୍ତ ସୂଚନା ପାଇଁ। ସୁନୀଲ ନାୟକ ଆମ ପ୍ରତିନିଧି ଯେଭଳି ସୂଚନା ରଖୁଥିଲେ ଯେ ବର୍ତ୍ତମାନ ଚିକିତ୍ସା କରାଯାଇଛି ଏବଂ ବର୍ତ୍ତମାନ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ପୁରା ରିପୋର୍ଟ ମାଗିଛନ୍ତି ଜେଲ୍ ଏଡିଜି। ବହୁତ ବହୁତ ଧନ୍ୟବାଦ ସୁନୀଲ ସମସ୍ତ ସୂଚନା ପାଇଁ।